Hello friends, welcome to my channel. ଏଠି ଦେଖନ୍ତୁ, ମୁଁ ଗୋଟିଏ ପେପର୍ କଟିଂ କରୁଛି। ମାନେ ଜଷ୍ଟ ମାନେ ଗୋଟେ ପେପରର ଡ୍ରାଫ୍ଟ ବନେଇ ଦେଉଛି ଫାଷ୍ଟ କି, ତାପରେ ଆପଣଙ୍କୁ ଗୋଟି ଗୋଟିକି ତାର ସବୁ ମାପ ମୁଁ କହିବି, କୁର୍ତ୍ତୀର ମାପଟି ଆପଣମାନଙ୍କୁ ଶିଖେଇବି। ତାହେଲେ ଏବେ ଚାଲନ୍ତୁ ଆମେ ଦେଖିବା ମୁଁ କିପରି ମାନେ ପେପରରେ ମାପ କରୁଛି। ଏଇଟା ଗୋଟେ ମାନେ ସିଙ୍ଗିଲ୍ ପେପର୍, ତାକୁ ଟୁ ଫୋଲ୍ଡ କରିକି ମୁଁ ତାର ଡ୍ରଇଂ ବନେଇ ଦେଉଛି। ତ ଆପଣମାନେ ଦେଖନ୍ତୁ ମୁଁ କିପରି ଡ୍ରଇଂ ବନାଉଛି। ତାପରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଡ୍ରଇଂର ମାପଟି ଆପଣମାନଙ୍କୁ ଏଠି କହିବି, ଆଉ ଆପଣମାନେ 52 ସାଇଜ୍ର କୁର୍ତ୍ତୀ କଟିଂ ଶିଖିପାରିବେ। ଭିଡ଼ିଓଟିକୁ ମଝିରେ କେବେ ସ୍କିପ୍ କରିବେନି, ନହେଲେ ଆପଣମାନେ ଜାଣିପାରିବେନି କିଛି। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖନ୍ତୁ, ତାହେଲେ ଆପଣ 52 ସାଇଜ୍ର ପରଫେକ୍ଟ ମାପରେ କୁର୍ତ୍ତୀ କଟିଂ କରିପାରିବେ। ତାହେଲେ ଏବେ ଚାଲନ୍ତୁ ଦେଖିବା ଆମର କୁର୍ତ୍ତୀର କିପରି ମାପ ନିଆଯାଉଛି।
ପ୍ରଥମେ ଆମେ ଆମର ଚେଷ୍ଟ ହେଉଛି 52, କମର ହେଉଛି 48, ଦେଖନ୍ତୁ, ଆଉ ହିପ୍ ସାଇଜ୍ ହେଉଛି ଆମର 53। ତ ଆମେ ଏଇ ମାପରେ ହିଁ ଆମର ଡ୍ରେସ୍, ଏଇଟା ଓଭର ସାଇଜ୍ ଡ୍ରେସ୍, ତ ଆମେ ଏଇ ମାପରେ ହିଁ ଆମେ କାଟିବା। ତ ପ୍ରଥମେ ଚାଲ ଆମେ ଷ୍ଟାର୍ଟ କରିବା ଏବେ। ପ୍ରଥମେ ଆମର ଲମ୍ବା ଯେତିକି ଆମର, ମନେକର ମୋର ଲମ୍ବା ଅଛି 40, 40ରେ ମୁଁ 2 ଇଞ୍ଚ ପ୍ଲସ୍ କରିକି 42, ଲମ୍ବା ଟୋଟାଲି 42 ନେଇଯିବା। 42ରେ ଆମେ ମାପ ଦେଇ ଦେଇକି ତାକୁ ଫୋଲ୍ଡ, କପଡ଼ାକୁ ଏଇଟା ଏମିତି କପଡ଼ାଟା ଥିବ, ତାକୁ ଏମିତି ଆପଣମାନେ ଫୋଲ୍ଡ କରିଦେବେ। ତ ଫୋଲ୍ଡ କରିଦେଇକି ଲମ୍ବା ଆମର 42 ନେଇଯିବା। ଲମ୍ବା ଆମର 42 ନେଲେ, 42 ପରେ ତାପରେ ଆମର ଆସିଯିବ ସୋଲ୍ଡର। ସୋଲ୍ଡର ଆମର କେତେ ନେବା? 52ରେ ଆମର ସୋଲ୍ଡର କେତେ ନେବା? 52ରେ ଯେହେତୁ ଆମର ଏଇଟା ଓଭର ସାଇଜ୍, ତ ଆମେ ଏଇଟା 7.5, ଆମର ଷ୍ଟାର୍ଟିଂରୁ ଏଇ ଯାଏଁ ଆମେ 7.5 ହିଁ ନେବା, 7.5। ତାପରେ ସୋଲ୍ଡରଠୁ ଆମର ଆର୍ମ ହୋଲ୍ ଯାଏଁ ନେବା 7.5, ଏଇ ଯାଏଁ ନେବା 7.5। ତ ତାପରେ ଆମେ ତାକୁ ଗାର ଟାଣିଦେଲେ, ଏଇ ସିଧାରେ ଗାର ଟାଣିଦେଲେ। ଗାର ଟାଣିଦେଲା ପରେ ତାପରେ ଆମର ଏଇଠୁ ଆମର କମର ଯାଏଁ ଆମେ ନେବା 13 ଇଞ୍ଚ। 12 ଇଞ୍ଚ ନେଲେ ଚଳିବ, 13 ଇଞ୍ଚ ବି ନେଲେ ଚଳିବ। ତ ମୁଁ ନେଇଛି ଏଠି 13 ଇଞ୍ଚ। ଆମର ସୋଲ୍ଡରରୁ ଚେଷ୍ଟ 7.5, ତାପରେ ସୋଲ୍ଡରରୁ କମର ଆମର ନେଲେ 3.5, 13। ତାପରେ ସୋଲ୍ଡରରୁ ଆମର ହିପ୍ ପର୍ସନ୍ ଆମେ 20 ବା 21, ଯାହାର ଯେତିକି ମାନେ ଲମ୍ବା କଟିଂ ଯେଉଁଠୁ ଷ୍ଟାର୍ଟ କରିବେ ସେଇ ଯାଏଁ ହିଁ ରଖିବେ। ତ ମୁଁ ଏଇଠି ନେଇଛି 20, 21 ବି ନେଲେ ଚଳିବ। ଯେହେତୁ ମାନେ ଓଭର ସାଇଜ୍ଟା, ତ 20 ନେଲେ ଠିକ୍ ହେବ, ପେଟ ଯେଉଁ ବାହାରେ ସେଇଟା ଜଣା ହିଁ ପଡ଼ିବନି। ତ ମୁଁ ଏଇଟା ନେଇଛି 20, ଷ୍ଟାର୍ଟିଂରୁ ଏଇ ଯାଏଁ ନେଇଛି ମୁଁ ପୁରା 20। ତାପରେ ମୁଁ ସିଧା ସିଧା ଗାର ଚେଷ୍ଟର, କମରର ଆଉ ହିପ୍ର ତିନିଟା ସିଧା ଗାର ଟାଣି ଦେଇଛି। ତ ଟାଣି ଦେଇ ସାରିଲା ପରେ ତାପରେ ଆମେ ଆସିଯିବା ସୋଲ୍ଡର ଉପରକୁ। ତ ଆମର ଏଇଠୁ ଦେଖ, ଏଇଠୁ ହାଫ୍ ଇଞ୍ଚ ଆମେ ସେଭ୍ କରିବା, ଆମର କାନ୍ଧ ଗଳିବନି। ତ ମୁଁ ଏଇଠୁ ଏଇ ଯାଏଁ ହାଫ୍ ଇଞ୍ଚ ସେଭ୍ କରିଦେଇଛି। ସେଭ୍ କରିକି ତାକୁ ଏମିତି ସିଧା ଗାର ଟାଣି ଦେଇଛି। ତାପରେ ଆମେ ଏଇଠୁ ଏଇ ଯାଏଁ ଯେଉଁ 7.5 ନେଇଛେ, ଏଇଟା ତ 7.5 ତା ଇଏରେ ଆମେ ନେଲେ ଚେଷ୍ଟର ମାପଟା। ତ ଏଇ ଗାରରେ ଆମର ଏଇ କର୍ଣ୍ଣରରୁ ଆମର ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ଟା ଆମେ 1.5 ଇଞ୍ଚରେ ହିଁ କାଟିବା। ତ ଏଇଠୁ ଏଇ ଯାଏଁ ଆମର 1.5 ଇଞ୍ଚ ନେଇକି ମୁଁ ତାକୁ ଏମିତି ସେଭ୍ କରିଛି। ତାପରେ ଆମର ଫ୍ରଣ୍ଟ ସାଇଜ୍ଟା ବ୍ୟାକ୍ ସାଇଡ଼୍ରୁ ହାଫ୍ ଇଞ୍ଚ ଇଏ ହେବ, ତେଣୁ ଏଇଠୁ ଏଇ ଯାଏଁ ମୁଁ 1 ଇଞ୍ଚ ନେଇକି ତାକୁ ଭଲ ଭାବରେ ସେଭ୍ କରିଦେଇଛି। ତ ଦେଖ, ମୁଁ ଏଇ ଲାଇନ୍ରୁ ଟିକେ ତଳୁଆ ଦେଇଛି, କାରଣ ଏମିତି ସେପ୍ଟା ନେଲେ ଆମର ଆର୍ମ ହୋଲ୍ଟା, ହାତଟା ଭଲରେ ବସିଥାଏ। ତ ମୁଁ ତାକୁ ଏଇ ଟାଇପ୍ର ହିଁ ସେଭ୍ କରିଛି। ତାପରେ ଦେଖନ୍ତୁ, ଆମର ଚେଷ୍ଟ ହେଉଛି ଆମର 52। 52ର ଚାରି ଭାଗରୁ ଭାଗେ ଆମେ ନେବା ଏଠି, ଯେହେତୁ ଆମେ ଡବଲ୍ ଫୋଲ୍ଡ କରିଛେ। 52ର ଚାରି ଭାଗରୁ ଭାଗେ ଆମର ହେଲା 13। 13ରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା, କାରଣ ଆମର 13ଟା ହେଉଛି ସିଲେଇ ମାର୍ଜିନ୍। ତ 1.5 ଇଞ୍ଚ ଆମେ ଏକ୍ସଟ୍ରା କପଡ଼ା ଟିକେ ରଖିବା। ତ 13 ପ୍ଲସ୍ 1.5 ଇଞ୍ଚ ଆମେ ନେଲା 14 ହାଫ୍। ତ ଆମେ ଏଇଠୁ ଏଇ ଯାଏଁ ନେଲେ 13, ତାପରେ ପ୍ଲସ୍ ଏଇଠୁ ଏଇ ଯାଏଁ ଆମର ନେଲେ 1.5 ଇଞ୍ଚ। ଦେଖନ୍ତୁ, ଏ 13 ପ୍ଲସ୍ 1.5 ଇଞ୍ଚ ହେଲା। ଆମର ସିଲେଇଟା କିନ୍ତୁ ଏଇ ଲାଇନ୍ ଯିବ, ଆମେ 1.5 ଇଞ୍ଚଟା ଏକ୍ସଟ୍ରା କପଡ଼ା ଏଇଠି ରଖିବା। ତ ଆମର ହେଇଗଲା ଚେଷ୍ଟ ମାପ ନେଇଗଲେ। ଚେଷ୍ଟ ପରେ ଆମେ ଆସିଯିବା ଅବିକା କମରକୁ। କମର ଏଠି ଦେଖନ୍ତୁ, ଆମର କମର ହେଉଛି 48। 48ର ଚାରି ଭାଗରୁ ଭାଗେ, ତ ଆମେ 48କୁ 4ରେ ଡିଭାଇଡ଼ କରିଦେଲେ ଆମର ହେଲା 12। 12 ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍ ପାଇଁ, ତ ଆମର ହେଇଗଲା ଏଠି 13 ହାଫ୍। ତ ଆମର ଏଇଠୁ ଦେଖ, ଏଇଠୁ ଏଇ ଯାଏଁ ଆମେ ନେଇଗଲେ 12 ପ୍ଲସ୍ 1.5 ଇଞ୍ଚ, ଏଇଠୁ ଏଇ ଯାଏଁ 1.5 ଇଞ୍ଚ ଦେଖିଲେ। ତ ମୁଁ ଏଇଠି ଚିହ୍ନ ଦେଇଦେଲି। ତାପରେ ଯିବା, ଆମର କମର ସରିଗଲା। ତାପରେ ଆସିଯିବା ଆମେ ହିପ୍ ପଏଣ୍ଟକୁ। ହିପ୍ ଆମର ଦେଖନ୍ତୁ, ହିପ୍ ଆମର ଅଛି 53। 53ର ଚାରି ଭାଗରୁ ଭାଗେ, ତ 53 କି ଆମେ ଡିଭାଇଡ଼ କରିଦେଲେ 4ରେ, ହେଇଗଲା ଆମର କେତେ? 13 ହାଫ୍। ଆମର ଏଇଠୁ ଏଇ ଯାଏଁ ନେଇଗଲେ 13 ହାଫ୍ ପ୍ଲସ୍ 1.5 ଇଞ୍ଚ, ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍ ପାଇଁ, ତ ଆମର ହେଇଗଲା 15। ଦେଖନ୍ତୁ, ମୁଁ ସେଠୁ କ'ଣ, ତାପରେ ଆମର ଘେର ଆମର ଡ୍ରେସ୍ରେ ଯେତେ ଅଛି ତାକୁ ମାପିଦେବା, ପ୍ଲସ୍ 1.5 ଇଞ୍ଚ କରିଦେବା, ନହେଲେ ସିଧା ଲାଇନ୍ ଆମେ ଏଇଠୁ କାଟିଦେବା, ତ ଆମର ଘେର ଅଟୋମେଟିକ୍ ବାହାରି ପଡ଼ିବ। ତାପରେ ମୁଁ ଏଇଠି ଜଷ୍ଟ ଟିକେ ହାଫ୍ ଇଞ୍ଚ ଉପରକୁ ଦେଇକି ତାକୁ ରାଉଣ୍ଡ ସେପ୍ ଦେଇଦେଇଛି। ଦେଲେ ଫ୍ରକ୍ ମାନେ ଆମର ଯେଉଁ ଚୁଡ଼ିଦାରଟା ଆମକୁ ମାନେ ଭଲ ଆସିବ ପଞ୍ଜାବଟା। ଇଏ ଦେଖନ୍ତୁ, ତାପରେ ଦେଖନ୍ତୁ, ମୋର ଚେଷ୍ଟ, କମର ଆଉ ହିପ୍ ଆଉ ଘେର, ଏ ତିନିଟା ଯାକ ମୁଁ ଏଇଠୁ, ଏଇଟା ଆମର ହେଉଛି ସିଲେଇ ମାର୍ଜିନ୍, ଏଟାରେ ହିଁ ସିଲେଇ ପଡ଼ିବ। ଆଉ ଏଇ ଯେଉଁ ଚିହ୍ନଟା ଆମେ 1.5 ଇଞ୍ଚ ନାଖେ ସବୁ ନେଇଛେ, ଏଇ ଚିହ୍ନଟାରେ ଆମେ କପଡ଼ା ଏତକ ଆମର ରହିବ। ନେକ୍ସଟ କିଛି ଅସୁବିଧା ହେଲା ତ ଆମେ ସିଲେଇ ଫିଟେଇକି ତାକୁ ବଡ଼ ସାଇଜ୍ ବି ଟିକେ କରିପାରିବା। ଏଇଟା 1.5 ଇଞ୍ଚ ନେଲେ ହେବ, ଏଇଠୁ ଏଇ ଯାଏଁ 1 ଇଞ୍ଚ ବି ନେଲେ ଚଳିବ।
କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଠୁ ଏତିକି 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆପଣମାନେ ନେବେ ଚେଷ୍ଟ ଆଉ କମର। ଏହାପରେ ଚାଲ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କଟି, ମାନେ ପେପରଟା କେମିତି କଟିଂ କରିବା। ସେଇ ଅନୁସାରେ ଆମେ କପଡ଼ାଟାକୁ ମଧ୍ୟ କଟିଂ କରିବା। ଫାଷ୍ଟ ମୁଁ ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ଟା କଟିଂ କରୁଛି। ହେଇଗଲା ଆମର। ତାପରେ ଆମର ବେକ ଆମର କେତେ ନେବା, ନେକ୍ କେତେ ଆମର ନେବା। ଏଇଠି ଯେହେତୁ ଆମର ଓଭର ସାଇଜ୍, ତ ମୁଁ ଏଇଟାକୁ ଅଢ଼େଇ ନା 3 ଇଞ୍ଚ ନେଇଯିବା। ଯେହେତୁ ବହୁତ ଓଭର ସାଇଜ୍, ଏଠି ଆମେ 3 ଇଞ୍ଚ ନେବା। ଆପଣଙ୍କର ଆଗପଟ କିମ୍ବା ପଛପଟ ଆପଣଙ୍କର ଅନୁସାରେ ହିଁ ଆପଣ ନେବେ, କେତେ ବଡ଼ କରିବେ, କେତେ ସାନ ନେବେ। ମୁଁ ଏଇଟା 3 ଇଞ୍ଚ ନେଇକି ଏଇଟା ପଛପଟଟା 7 ଇଞ୍ଚରେ ଚିହ୍ନ ଦେଉଛି। ଏ ଦେଖନ୍ତୁ, ଏଇଟା ନେଲି ମୁଁ 3 ଇଞ୍ଚ, ଏଇଠୁ ଏଇ ଯାଏଁ 3 ଇଞ୍ଚ, ଏଇଠୁ ଏଇ ଯାଏଁ ମୁଁ 7 ଇଞ୍ଚ, 7 ଇଞ୍ଚ। ତ ତାକୁ ମୁଁ ଏମିତି ଜଏଣ୍ଟ କରିଦେଉଛି। ଜଏଣ୍ଟ କଲା ପରେ ଆମେ ତାକୁ ଗୋଲେଇର, ଆପଣ ଯେକୌଣସି ଡିଜାଇନ୍ କରିପାରିବେ। ମୁଁ ଏଇଟା ଆପଣଙ୍କୁ ଗୋଲାଇ ଡିଜାଇନଟା ଦେଖାଉଛି। ଦେଖ, ଗୋଲେଇର ସେପ୍ ଗୋଟେ ନେଇଗଲେ। ତାପରେ ତାକୁ ଆମେ କଟିଂ କରିଦେବା। ଏହାପରେ ଏଇ ଯେଉଁ ସିଲେଇ ମାର୍ଜିନ୍, ଆମେ ତାକୁ ଚାପ କାଟିଦେବା। ଦେଖ, ଚିହ୍ନ ହେଇଗଲା। ଇଏ ଆଉ କିଛି ଆମର ଏପଟ ସେପଟ ହେବାର ନାହିଁ। ଏସବୁ ଦେଖ, ମୁଁ ଟିକେ ଟିକେ ଚାପ କାଟିଦେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଇଟା ଗୋଟେ ଛୋଟ କାଗଜରେ ହିଁ କରିଛି, ତେଣୁ ଏଇ ଟାଇପ୍ର ହିଁ ମୋର ହେଇଛି। ସେ ସେମ୍ ପ୍ରୋସେସ୍ ଆମେ ଫ୍ରଣ୍ଟ ନେକ୍ଟା କ'ଣ କରିବା। ଫ୍ରଣ୍ଟ ନେକ୍ଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ କାଗଜରେ କାଟିକି। ଦେଖନ୍ତୁ, ଇଏ ଆଉ ଗୋଟେ କାଗଜ ମୁଁ ଆଣିଲି ଭାରି, ତାକୁ ଏମିତି ଡବଲ୍ ଫୋଲ୍ଡ କରିଦେଲି। ଏହାପରେ ଏ ଯେଉଁ ଆମର ବ୍ୟାକ୍ ସାଇଡ଼୍ କାଟିଥିଲେ, ତାକୁ ୟା ଉପରେ ଏମିତି ସାଇଜ୍ରେ ପକାଇଦେବା। ତାପରେ ଆମେ ତାକୁ ଏମିତି ଚିହ୍ନ ଦେଇଦେବା ଟିକେ। ଏ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଚିହ୍ନ ଦେଇଦେଲି। ତାପରେ ଆମେ ୟାକୁ ଏଇ ଟାଇପ୍ର ଏମିତି ତାକୁ ଆମେ ପୁରା ଏମିତି କାଟିଦେବା, ଏମିତି ଏମିତି ପୁରା କାଟିଦେବା। କାଟିକି ଯେଉଁଠି ଚାପ ଆମର ଲାଗିଛି, କଟିଂ ଅଛି, ସେଇମାନଙ୍କର କଟିଂ କରିଦେଲେ ଆମର ଏଇଟା ବ୍ୟାକ୍ ସାଇଡ଼୍ ହେଇଗଲା। ତ ଆମେ ଫ୍ରଣ୍ଟ ସାଇଜ୍ କ'ଣ କରିବା? ଏଇ ମାପ ପକାଇକି ମୁଁ ସମ୍ପୂର୍ଣ୍ଣ ବ୍ୟାକ୍ ସାଇଡ଼୍ କାଟିଦେଲି। ସେତେବେଳେ ମୁଁ ମୋର ଏଇଟା ଫ୍ରଣ୍ଟ ବ୍ୟାକ୍ଟା ମୁଁ 7 ନେଇଥିଲି। ମୋର ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ମୁଁ 7 ହିଁ ନେଉଛି। ଆପଣ ଦେଖିକି ମାନେ ଯଦି 6 କିମ୍ବା 6.5ରେ ବେକ ରଖିବେ ତ ରଖିପାରିବେ। ଯାହାର ଛୋଟ ବେକ ଦରକାର ସେ ଛୋଟ ରଖିବ, ଯାହାର ବଡ଼ ବେକ ଦରକାର ସେ ବଡ଼ ସାଇଜ୍ ବେକ ରଖିବ। ତ ମୁଁ ଦୁଇଟା ଯାକ ବେକ ସେମ୍ରେ ହିଁ ନେଇଯାଇଛି। ତାପରେ ଆମେ ଫ୍ରଣ୍ଟରେ କ'ଣ କରିବା? ଏ ଆର୍ମ ହୋଲ୍ ଇଏଟାକୁ ସାଇଜ୍ କରିବା। ଏଇଟା ଏଇଠୁ କାଟିକି ଉଡ଼େଇଦେବା। ଏ ହେଇଗଲା ଆମର ଫ୍ରଣ୍ଟ ସାଇଜ୍। ତାପରେ ଏବେ ଆମେ କ'ଣ କରିବା? ହ୍ୟାଣ୍ଡ, ହାତ କିପରି କାଟିବା ସେଟା ଦେଖିବା। ଦେଖ, ପେପରଟାକୁ ମୁଁ ଦୁଇ ପ୍ରସ୍ତ କଲି, ତାପରେ ଚାରି ପ୍ରସ୍ତ କଲି। ଏ ଫୋଲ୍ଡିଂ ପଟ ସାଇଡ଼୍ରେ ଆମେ ଆମର କାଟିବା। ଏଇଟା ହେଉଛି ଫୋଲ୍ଡିଂ ପଟ, ଏଇଟା ହେଉଛି ଓପନ୍ ପଟ। ତ ଦେଖ, ଆମର ଲମ୍ବା ଆମର ହାତ ଲମ୍ବା ଯେତେ, ଆମେ ତ ନର୍ମାଲ୍ ଆମେ 6 କିମ୍ବା 6.5 ରଖୁଛେ। ଏଇଟା ମୁଁ ସର୍ଟ ହ୍ୟାଣ୍ଡର ମାପଟା ଆପଣଙ୍କୁ କହୁଛି। ଦେଖନ୍ତୁ, ମନେକର ଆମେ ଏଇଠି ଅନ୍ଦାଜ, ଏଇଟା ଯେହେତୁ ମୁଁ ପେପର କଟିଂ କରୁଛି, ତ ମୁଁ ଖାଲି ଆପଣମାନେ ଜାଣିବା ପାଇଁ ଏ ଜିନିଷଟାକୁ ଦେଖାଉଛି। ମନେକର ଆମର ହାତ ଲମ୍ବା 6, ଆମେ ହାତ ଲମ୍ବା 6ରେ ହିଁ ଦେଲେ ଚିହ୍ନ, ପ୍ଲସ୍ 1 ଇଞ୍ଚ, 6 ପ୍ଲସ୍ 1 ଇଞ୍ଚ ଆମର ଆସିଗଲା ଇଏ ହାତ ଲମ୍ବା। ତ ଆମେ ଏଇଟାକୁ ଗାର ଏମିତି ସିଧା ପକାଇଦେବା।
ତାପରେ ଆମର ମହୁରି, ମହୁରି ଆମର ହେଉଛି 7। ମହୁରି ହେଉଛି ଆମର 7। ଏଇଟା ଆମର 6 ପ୍ଲସ୍ 1 ଇଞ୍ଚ, 7 ଇଞ୍ଚ ହେଉଛି କ'ଣ ଲେନ୍ଥ, ଏଲ୍ ଲେନ୍ଥ ବା ଲମ୍ବା। ଏଇଟା ଆମର ହେଉଛି ଲମ୍ବା ମାପ। ଏଇଟା ହେଉଛି ଆମର ହାତର ମହୁରି। ମହୁରି ମୋର ହେଉଛି 7.5 ପ୍ଲସ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ, ଆପଣ ଇଚ୍ଛା ଅନୁସାରେ ଆପଣ ନେବେ। ତ ମୁଁ ଏଠି 1.5 ଇଞ୍ଚ ହିଁ ନେଉଛି। ଏ 7 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ତାପରେ ଆମ ଏଇ ଉପରୁ ଆମେ 3 ଇଞ୍ଚ କିମ୍ବା 3.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 3 ନହେଲେ 3.5ରେ ଗୋଟେ ଚିହ୍ନ ଦେବା। ଚିହ୍ନ ଦେଇକି ଏଇଠି ଆମେ ଆଉ ଗୋଟେ ଗାର ଟାଣିଦେବା। ଦେଖିଲେ, ଆମେ ଏଇଟା ଲମ୍ବା ନେଲେ 7, ମାନେ ଯେତିକି ଲମ୍ବା ପ୍ଲସ୍ 1 ଇଞ୍ଚ, ତାପରେ ହାତ ମହୁରି ଯେତିକି ପ୍ଲସ୍ 1.5 ଇଞ୍ଚ। ତାପରେ ଉପର ଯେଉଁ ଲମ୍ବାଟା ନେଇଥିଲେ, ସେଇ ଗାରରୁ ଆମେ 3 କିମ୍ବା 3.5ରେ ତଳକୁ ଡାଉନ୍ କରିବା। ଡାଉନ୍ କଲା ପରେ ଆମେ ଯେହେତୁ ଏଇଟା ନେଇଥିଲେ 7.5, ଏଇଠୁ ଏଇ ଯାଇ ନେବା 8.5। ଏଇଠୁ ଏଇ ଯାଇ ନେବା 8.5 ପ୍ଲସ୍ 1.5 ଇଞ୍ଚ। ଏଇଟା ତାପରେ ଆମେ ଏଇଠିକି ଏଇଟା 7.5 ହେଲା, ଏଇଟା ଏଇଥିରେ ଆଉ 1 ଇଞ୍ଚ ପ୍ଲସ୍ କରିକି ଉପର ଗାରଟା ନେବ 8.5ରେ। ତ ଇଏ ଆମର ଦେଖ ହେଇଯିବ। ତାପରେ ଆମେ ତାକୁ ଏମିତି ହାତର ସେପ୍ ଦେଇଦେବା। ଇଏ ହେଇଗଲା ଆମର ହାତର କଟିଂ। ତାପରେ ଆମର ହାଫ୍ ଇଞ୍ଚ ଏଇଠୁ ଏମିତି ମାପିଦେବା। ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ମାପି ଦେଇକି ତାକୁ ଚିହ୍ନ ଦେଇକି ଆମେ ତାକୁ ସେଭ୍ କରିଦେବା। ଚାଲ, ଏବେ ଆମେ ତାର ହାତର କଟିଂଟା କରିଦେବା। ହାତର କଟିଂଟା ପୁରା ଭଲ ଭାବରେ କାଟୁଛି। ଇଏ ହେଇଗଲା ଆମର ହାତ। ତାପରେ ଆମେ ଏଇଟାକୁ ହାଫ୍ ଇଞ୍ଚ ସେଭ୍ କରିବା। ଆମର ଇଏ ହେଇଗଲା ହାତର ପରଫେକ୍ଟ ହାତର କଟିଂ ହେଲା। ଏଇଟା ଏଇ ପଟା ଫ୍ରଣ୍ଟ, ଏଇଟା ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଠିକ୍ ପେପର୍ କଟିଂ ମାପରେ ମୁଁ ଏ ଡ୍ରେସ୍ଟିକି ଏମିତି କାଟି ଦେଇଛି। ତାପରେ ଆମେ ଏହାକୁ ସିଲେଇ କରିକି କୁର୍ତ୍ତି ବନେଇବା।
ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।